ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତେ ଆମେ ଦେଉଳ ଦେଖିଛେ। ଏ 214 ଫୁଟ, କିଏ କେତେ ଫୁଟ, ଦୁନିଆ ଭରିକି ଦେଉଳ, କେତେ ବଡ଼ ଦେଉଳ, ପୁରୀରେ ବଡ଼ ଦେଉଳ, ପୁଣି ରାଧାନାଥ ରାୟଙ୍କର ତାଙ୍କ କଥାରେ ବଡ଼ ଦେଉଳ, ବହୁତ ଗୁଡ଼ା। ଆପଣ ଗୋଟେ ଆଜି ବି ପ୍ରଶ୍ନ ଆସିଛି, ସେଇଥିପାଇଁ ମୁଁ ଆଉ ଟିକେ ଦୌରେଇଦେଲି। ଆପଣ କେଉଁଠି ଦେଖିଛନ୍ତି ହାତେ ଦେଉଳରେ 22 ହାତେ ଦିଅଁ? ଆରେ ଆଶ୍ଚର୍ଯ୍ୟ ଲାଗିଲାଣି, ହାତେ ଦେଉଳ, ଆଉ ହାତେ ତ ଏତିକି ଆସିଲା, ଏତିକି ନା ଏ ହେଲା ହାତେ, ମୋ ହାତରେ ହାତେ, ଆପଣଙ୍କ ହାତରେ ହାତେ, ଆରେ 22 ହାତେ ଦିଅଁ ଯଦି ଆମେ ଦେଖିବା କ'ଣ ମାନେ କ'ଣ ହାତେ ହାତେ କେତେ ବାଟ ଲମ୍ବା ହେଇଯିବ, ଏମିତି କେମିତି ହେଲା? ଆମର ଗୋଟିଏ ଯେମିତି ଲୋକ କଥା ଥାଏ, ଘରେ ଶୋଇଛ ବାହାରେ ମୁଣ୍ଡ। ଆରେ ଘରେ ତ ଶୋଇଲ, ବାହାରେ କ'ଣ ମୁଣ୍ଡ ରହିଲା? ଘରେ ତ ଶୋଇଲ, ବାହାରେ ମୁଣ୍ଡ କେମିତି ରହିଲା? ଆଜ୍ଞା ହଁ, ଏହାର ଅର୍ଥ ହେଉଛି ଘରେ ଶୋଇକି ବାହୁ ଉପରେ ମୁଣ୍ଡ ରଖିଦେଲେ ଘରେ ଶୋଇଛ ବାହାରେ ମୁଣ୍ଡ କୁହାଯାଏ। ଘର କରିଛ ବାଟ କେଉଁଠି? ରେ ଘର କରିଛ କେଉଁଠି ବାଟ? କେଉଁଠି ବାଟ? ଶିଳରେ ବାଟନ୍ତି, ଆଉ କେଉଁଠି ବାଟିବା? ନହେଲେ ଗିଡ଼ି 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 ଗ୍ରାଇଣ୍ଡରରେ ବାଟନ୍ତି, ଏଇ ନା। କିନ୍ତୁ ଏଇ କଥାକୁ ନେଇକି ଗୋଟେ ବଢ଼ିଆ କଥା, ଲୋକ କଥା ଆସେ, ହାତେ ଦେଉଳରେ 22 ହାତେ ଦିଅଁ କେଉଁଠି ଅଛନ୍ତି ଦେଖିବେ, ଦର୍ଶନ କରିବେ, ମୁଣ୍ଡିଆ ମାରିବେ, ସବୁଦିନ ଦେଖୁଛନ୍ତି ଆପଣ, ମନେ ନାହିଁ, ମନେ ପକାଇ ଦେଉଛି। ସିଧା ଆସନ୍ତୁ ସିଂହଦ୍ୱାର, ମା ତୋରଣ ଲକ୍ଷ୍ମୀ ଆଗ ଦର୍ଶନ ମିଳିଗଲେ, ପତିତପାବନ ବସିଛନ୍ତି। ଯେମିତି ଦେଖିଦେଲେ ତୋରଣ ଲକ୍ଷ୍ମୀକି ପ୍ରଣାମ ଜଣେଇଦେଲେ, ଅରୁଣ ସ୍ତମ୍ଭ ସ୍ପର୍ଶ କରିଦେଲେ, ସିଧା ଗୁମୁଟରେ ବସିଲେ। ବେଶୀ ବାଟ ଯାଆନ୍ତୁନି, ଟିକେ ଯାଇକି ପତିତପାବନ ଦର୍ଶନ କଲା ପରେ ସେଇ ଟିକେ ଡାହାଣ ପଟୁ ଦେଖିଦେବେ। ଯେତେବେଳେ ପୂଜା ପଣ୍ଡା ସାମନ୍ତ ଆଳତି କରନ୍ତି, ସେ ଆଳତି ନେଇକି ଟିକେ ପଛକୁ ଯାଆନ୍ତି। ଆମେ ସମସ୍ତେ ଭାବେ ସେଇ ଭିତରକୁ ଗୋଟେ ଗୁମୁଟ ଭିତରେ ଘରକୁ ପଳେଇବେ ନା କ'ଣ, ମନେ ମନେ ଆସେନି କି? ସେଇ ଯେଉଁ ପଛକୁ ଟିକେ ଯାଆନ୍ତି, ସେ 22 ଭୁଜ ନୃସିଂହ, ତା ଭିତରେ ଜଣେ ନୃସିଂହ ଭଗବାନ ଅଛନ୍ତି, ଯାହାଙ୍କର 22 ହାତ। ଉଗ୍ରବୀର ମହାବିଷ୍ଣୁ ଜ୍ୱଲନ୍ତ ସର୍ବତୋମୁଖମ ନୃସିଂହଂ ଭୀଷଣଂ ଭଦ୍ରମ ମୃତ୍ୟୁର୍ମୃତ୍ୟୁ ନମାମ୍ୟହಂ। ମହାବିଷ୍ଣୁ, ଯେଉଁ ମହାବିଷ୍ଣୁ ଯିଏ ସର୍ବପ୍ରଥମେ ନର ଆଉ ମାନବ ଅବତାର ସବୁଠାରୁ ଭୟଙ୍କର ଅବତାର ଏ ନୃସିଂହ ଅବତାର। ଯେତେ ଅବତାର ନେଇଛନ୍ତି ମହାପ୍ରଭୁ, 10 ଅବତାର, 24 ଅବତାର, 32 ଅବତାର ଭିତରେ ସବୁଠାରୁ ଭୟଙ୍କର ଅବତାର ହେଉଛି ନୃସିଂହ ଅବତାର। ଉଗ୍ର, ଅତି ପ୍ରଚଣ୍ଡ। ସେ ଅବତାର ମଧ୍ୟ ରୂପକୁ ଦେଖେଇଥିଲେ ଦୁର୍ଯ୍ୟୋଧନ ଆଗରେ। କୁହାଯାଏ ସେ ଭୟରେ ଥରହର ହେଇଯାଇଥିଲା। ଯେତେବେଳେ କହିଦେଇଥିଲା ବିନା ଯୁଦ୍ଧେ ନ ଦେବୀ ସୂଚ୍ୟଗ୍ରେ ମେଦିନୀ, ସେତିକି ବେଳେ ଅପମାନ ଦୂତ ହେଇକି ଯାଇଥିଲେ ଭଗବାନ। ଆଉ ଦୂତ ହେଇକି ଯିବା ସମୟରେ ତାର ମାନେ ଗୁଡ଼ିଏ ଭର୍ତ୍ସନା ମଧ୍ୟ ଦୁର୍ଯ୍ୟୋଧନ କରିଥିଲା। ତମଠି କ'ଣ ଅଛି? ତମେ ଗୋବିନ୍ଦ, ମୁଁ ମାନ ଗୋବିନ୍ଦ, ବହୁତ କଥା। ଆଉ ସେ ସମୟରେ ମହାପ୍ରଭୁ କହିଲେ, ମୁଁ ଚାହିଁଲେ ମହାଭାରତ ଏଇଠି ଶେଷ କରିଦେବି, ମୁଁ ଚାହୁଁନି, ମୋର ଇଚ୍ଛା ନାହିଁ, ମୁଁ ତ ଅସ୍ତ୍ର ଧରିବିନି, ତୁ ଜାଣିନୁ। କୁହାଯାଏ ଏକ କିମ୍ବଦନ୍ତୀ ଯେ କି ମହାପ୍ରଭୁ ସେଇଠି ଉଗ୍ର ବୀର ଧାରଣ କରିଥିଲେ, 22 ଭୁଜ ସେ ଦେଖିଥିଲା ଯେ କି ଦୁର୍ଯ୍ୟୋଧନ। ଇଏ ଗୋଟିଏ ପ୍ରସଙ୍ଗ, ଅନେକ ପ୍ରସଙ୍ଗ ଆସେ, କିନ୍ତୁ ଆମେମାନେ ନୃସିଂହ ପୁରାଣଙ୍କର କଥା ଦୁଇ ପ୍ରକାର କଥା ଆସେ, କିନ୍ତୁ ବିଶେଷ ପ୍ରହ୍ଲାଦଙ୍କ ସମୟର କଥା ଆମକୁ ମାନେ ନୃସିଂହ ସତ୍ୟଯୁଗର ଭଗବାନ ଯିଏକି ଭଗବାନ ନୃସିଂହ, ସେଇ ନୃସିଂହ ଯେ 22 ଭୁଜ ସଦୃଶ 22 ଭୁଜ ଧାରଣ, ଯେମିତି ପଞ୍ଚମୁଖୀ ହନୁମାନ, ଆପଣ କହିବେ 22ଟା ହାତ କେମିତି ହେଇଗଲା? ଆଉ ରାବଣର 10ଟା ମୁଣ୍ଡ 20ଟା ହାତ ନୁହଁ କି? ଆଉ ନୃସିଂହ ଭଗବାନର 22ଟା ହାତ ହେଇଗଲା, ବଡ଼ କଥା କ'ଣ? ମହାପ୍ରଭୁ ଜଗନ୍ନାଥ ସହସ୍ର ଭୁଜ, ସହସ୍ର ସହସ୍ର ମସ୍ତକ, ଯାହାଙ୍କୁ ସହସ୍ର ଶ୍ରେଖା ପୁରୁଷ ବୋଲି ବେଦ ନ୍ୟସ୍ତ କରନ୍ତି, ଆପ୍ତବାକ୍ୟ ରହିଛି। ତେଣୁ ଏଥିରେ କିଛି ବଡ଼ କଥା ନୁହଁ। ତେବେ ମହାପ୍ରଭୁ ହାତେ ଦେଉଳରେ 22 ହାତ ଧାରଣ କରିଥିବା ଦିଅଁ ଥିବାରୁ ହାତେ ଦେଉଳରେ 22 ହାତେ ଦିଅଁ କୁହନ୍ତି। କେଉଁଠି ଆପଣମାନେ ଜାଣିଲେ? କେଉଁଠି କେଉଁଠି କହିଲେ? ସିଂହଦ୍ୱାର ଗୁମୁଟରେ ଗଲା ପରେ, ପ୍ରବେଶ ପଥରେ ଗଲା ପରେ ଦେଖିବେ ପତିତପାବନଙ୍କ ସାମ୍ନାରେ 22 ଭୁଜ ନୃସିଂହ ବିରାଜମାନ ଅଛନ୍ତି। ଆଉ ଯଦି ମନ୍ଦିରରୁ ଦର୍ଶନ କରିକି ଆସୁଛନ୍ତି, ତାହେଲେ ଆପଣମାନେ 22 ପାହାଚ ଅତିକ୍ରମ କରିବେ, ଗୁମୁଟ ଭିତରେ ପ୍ରବେଶ କରିବେ, ଠିକ୍ ବାମ ପାର୍ଶ୍ୱରେ ଆପଣ ଦେଖିବେ 22 ଭୁଜ ନୃସିଂହ ବିରାଜମାନ ଅଛନ୍ତି। କାରଣ ସମସ୍ତ ଭୟଙ୍କର ମାନେ ରୋଗ, ଶୋକ, ଦୁଃଖ ଇଏ ସବୁ ନାଶ କରିବା ପାଇଁ ନୃସିଂହ ଭଗବାନ ଭୀଷଣ ରୂପ ଧାରଣ କରିନିଅନ୍ତି। ତେଣୁ ଆମେ ହାତେ ଦେଉଳ ଭିତରେ 22 ଭୁଜ ନୃସିଂହଙ୍କୁ ସେଇଠାରେ ହିଁ ଦର୍ଶନ କରିବା, ସିଂହଦ୍ୱାର ଗୁମୁଟ ଭିତରେ। କେବେ ଆସନ୍ତୁ, ଦର୍ଶନ କରନ୍ତୁ, ଅପାର କୃପା ଲାଭ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।